ମୁଁ ଦୀର୍ଘ 20 ବର୍ଷ ତଳେ ମୋର ଗୋଡ଼ ଆସ୍ତେ ଆସ୍ତେ ଦରଜ ହେଇକି ଏଇଟା ଆଉ ଫଙ୍କସନ୍ କଲାନି, ଯେଉଁଟାକି ମୁଁ ବସିପାରିଲିନି କି ଉଠିପାରିଲି, ବସିଲି ଉଠି ପାରୁନଥିଲି, ଠିଆ ହେଇକି ଖାଉଥିଲି। ଆଉ ନିତ୍ୟକର୍ମ କଲା ଆସିକି ଅସୁବିଧା ହେଉଥିଲା। ସେଠୁ ମୁଁ ବିଭିନ୍ନ ଚିକିତ୍ସା, ଇଭିନ୍ ଇଞ୍ଜେକ୍ସନ୍ ଆଉ ବଟିକା ଖାଇଲି। ଡାକ୍ତର କହିଲେ ଯେ ନାଇଁ, ଇଏ ହେବନି, ଟ୍ରାକ୍ସନ୍ ଦିଆହେବ। ଟ୍ରାକ୍ସନ୍ ଦିଆହେଲେ ସେ ଟ୍ରାକ୍ସନ୍ରେ ତୁମେ ସବୁ ନିତ୍ୟକର୍ମ କରିବ, ସେଇଠି ଖାଇବ, ସେଇଠି ପିଇବ। ମୁଁ କହିଲି ଇଏ ଗୋଟେ ନର୍କ ଯନ୍ତ୍ରଣା। ତେଣୁ ମୁଁ ଭାବିଲି ଯେ ଆଗ ବଡ଼ ଡାକ୍ତରଙ୍କୁ ଦେଖେଇବି। ବଡ଼ ଡାକ୍ତର କିଏ? ସେଇ ସ୍ୱୟଂ ଜଗନ୍ନାଥ। ତାଙ୍କୁ ଦେଖି ଭାବିକି ପୁରୀ ପଳେଇଲି। ବହୁତ ଅସୁବିଧାରେ ମୁଁ ପୁରୀରେ ପହଞ୍ଚିଲି। ସେଠୁ ଯାଇକି ପହଞ୍ଚିଲି ପତିତ ପାବନ। ପତିତ ପାବନଙ୍କ ପାଖରେ ପହଞ୍ଚିଲା, ସେ ପତିତ ପାବନଙ୍କ ପାଖରେ ମୋ ଦୁଃଖ ଜଣେଇଲି। ଏମିତି ହେଇକିରି ମୁଁ ପଳେଇ ଆସିଲି। ଦେଖିଲା ଆସିକି 22 ପାହାଚ ପାଖରେ ଅନ୍ୟ ଭକ୍ତମାନେ 22 ପାହାଚକୁ ହାତ ଲଗେଇ ମୁଣ୍ଡିଆ ଲଗାଉଛନ୍ତି। ମୁଁ ତ ନଇଁ ପାରୁନି। ତାରି ଭିତରେ ମୁଁ ହାତ ଲଗେଇକି ମୁଣ୍ଡିଆ ଯେତେବେଳେ ଲଗେଇଲି, ମୋ ମନ ଚାହିଁକିନା ହେଲା। ମୁଁ କହିଲି କିରେ, ନଇଁ ତ ପାରୁନଥିଲି, ମୁଁ କେମିତି ହାତ ଲଗେଇଲି? ସେଠୁ ଆସିକିରି ସେଇ ବାଁ ଗୋଡ଼ ଯେଉଁଟା ଚାଲୁନଥିଲା, ସେଇଟାକୁ ମୁଁ ଚଲେଇ ଚଲେଇ ମୁଁ ଆସିଲି। ଆସିକିରି ଭୋଗ କିଣିଲି। ଭୋଗ କିଣିକି ମନ୍ଦିର ଭିତରକୁ ଗଲାବେଳକୁ ଜଣେ ପଣ୍ଡା ମୋତେ କହିଲେ, ଭୋଗ କରେ? ମୁଁ କହିଲି ହଁ। ନା, ତାହେଲେ ତୁମେ ଗୋଟେ କାମ, ଭୋଗ କରୁଛ ତ ଆଉ 10 ଟଙ୍କା ଟିକେଟ୍ ଥିଲା ସେତେବେଳକୁ, 10 10 ଟଙ୍କା 2 ଟଙ୍କା ମୋ ମିଶେଇ ଥିଲା, ଆଉ 20 ଟଙ୍କା ଟିକେଟ୍ ଦେଇ ଆସ, ମୁଁ ଠାକୁରଙ୍କ ପାଖକୁ ନେଇକି ଦର୍ଶନ କରିଦେବି। ମୋଠୁ 20 ଟଙ୍କା ଦେଇକି 2ଟା ଟିକେଟ୍ ଆଣିଲି। ଟିକେଟ୍ ଆଣିବା ଭିତରେ ତାଙ୍କୁ ଦେଖିଲି। ସେ କହିଲେ, ଠିକ୍ ଅଛି, ମୋ ପଛରେ ଆସ, ମୋ ପଛରେ ଆସ। ମୁଁ ତାଙ୍କ ପଛରେ ଆମେ 2 ଜଣ ଗଲୁ। ଏତେ ଗହଳି ଥିଲା ଯେ ସେ ଗହଳି ଭିତରେ ଆମେ ଜାଣିନୁ କେମିତି ଜଗନ୍ନାଥଙ୍କ ପାଖରେ ପହଞ୍ଚୁଛୁ। ଆମ ଦେହରେ ମାନେ କିଛି ଲାଗିନି। ଯେହେତୁ ଜଗନ୍ନାଥ ମୁଣ୍ଡିଆ ମାରିଲୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ ମୁଣ୍ଡିଆ ମାରିଲୁ, ବଳଭଦ୍ରଙ୍କୁ ମୁଣ୍ଡିଆ ମାରିଲୁ। ଇଆଡ଼େ ଭୋଗ କରିବାକୁ ପଣ୍ଡା ଇଏ ଥିଲେ ପଣ୍ଡାକୁ। ତା ଭିତରେ ଜଗନ୍ନାଥ ବଳଭଦ୍ରଙ୍କ ପାଖରେ ପହଞ୍ଚି ମୁଁ ତ ଇଏ ପଚାରିଲି, ଭାଇନା, ଆମେ କିଛି ଜାଣିଲୁନି, ଏଠି କେମିତି ଆସିଲୁ ଆଉ ଜାଣିଲୁ ଏତେ ଗହଳି ଭିତରେ, ଯେ ଆପଣଙ୍କ ନାଁ କ'ଣ? ନା ରେ, ମୋ ନାଁ କ'ଣ, ମୁଁ ଯାହାକୁ ପଚାରୁ ଯା, ଜଗା ଭାଇନା ବୋଲି ପଚାରିଦେବୁ। ଜଗା ଭାଇନାଙ୍କ କଥା ଶୁଣିକି ଆମେ ସ୍ୱାମୀ ସ୍ତ୍ରୀ କେହି କାହାକୁ କିଛି ନ କହି ସିଧା ତାଙ୍କ ପାଦ ତଳେ ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରିକି ଉଠିଲି। ସେ କହିଲେ, ଟିକେ ରତ୍ନ ସିଂହାସନ ଚାରିପଟେ ବୁଲି ଆସ, ଯେ ଡାହାଣ ଗୋଡ଼ ଯେମିତି ସିଂହାସନରେ ବାଜିବନି। ଆମେ ବୁଲି ଆସିକି ଦେଖିଲା ଆସିକି ମୁଁ ଦକ୍ଷିଣା ତାକୁ ଯେତେ ଖୋଜିଲି ପାଇଲିନି, ଯେତେ ଖୋଜିଲି ପାଇଲିନି। ଶେଷରେ ହୁଣ୍ଡିରେ ଟଙ୍କା ପକାଇ ଦେଇକି ଆସିଲି। ଆଉ ଦିନେ ସ୍ନାନ ପୂର୍ଣ୍ଣିମା ଅଳ୍ପ ଦିନ ଅଛି, ମୁଁ ଯାଇଥିଲି। ମୁଁ ବୁଲିକି ଆସିକିରି ଯେତେବେଳେ ପଣ୍ଡା ମହାଶୟ ପଚାରିଲି ଜଗନ୍ନାଥ ପଣ୍ଡାକୁ, ମୁଁ କହିଲି, ଆଜ୍ଞା, ମୋର ଗୋଟେ କାମ ଅଛି। ନା, କ'ଣ? ମୁଁ କହିଲି, ଏମିତି ଘଟଣା, ମୁଁ ଏମିତି ଆସିଥିଲି ଆଉ ସେ ପଣ୍ଡା ଏହା କହିଲେ। କେମିତିଆ ପଣ୍ଡା? ମୁଁ କହିଲି, ମୋଟା ହେଇକିରି ଆଉ କଳା କଳା ଇଏ କଲର୍, ବଡ଼ ବଡ଼ ଆଖି। ଆଉ ସିଏ ମୋତେ ଇଏ କହିଲେ, ମୁଁ ଜଗା ଭାଇନାକୁ ପଚାରିଦେଲି, କହିଦେଲେ ଯେଉଁମାନେ ସିଏ କହିଦେବ, ତୁମେ ଯେତେବେଳେ ଖୋଜିବ। ମୁଁ ସେ କହିଲା, କାହିଁ ଖୋଜିବ, ଖୋଜୁଛ ଖୋଜୁଛ, ମୋ ନାଁ ପଚାରୁଛ? ମୁଁ କହିଲି, ଅନ୍ୟ ସମୟରେ ଯେତେବେଳେ ଆସିବି, ମୁଁ ଆପଣଙ୍କ ନାଁ ଆପଣଙ୍କୁ ଖୋଜିଲେ ମୋତେ ସୁବିଧାରେ ଦର୍ଶନ କରେଇଦେବେ। ସେଠି ପଣ୍ଡା ଯେଉଁ ବସିଥିଲେ ଜଗନ୍ନାଥ ପାଖରେ, ସେ କହିଲେ, ଆମେ ଆଉ କ'ଣ, ଏମିତି ହାତ ଯୋଡ଼ିକି, ଆମେ ଆଉ କ'ଣ, ଆମେ ଏଠି ଖାଲି ବସି ପୂଜା କରୁଛୁ ଠାକୁରକୁ, ତମେ ତ ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କର। ଆଉ ଅନ୍ୟ ସମୟରେ ମୋର ଯେତେବେଳେ ସୁବିଧା ଅସୁବିଧା ମନିଟାରୀ ହେଉ କି ଅନ୍ୟ ଇଏ ପ୍ରୋବ୍ଲେମ୍ ହେଇଛି, ମୁଁ ଯାଇକିରି ପହଞ୍ଚିକି ଜଣେଇକି ଆସିବି। ଆସିଲା ପରେ ଦେଖିବି ସବୁ ଠିକ୍ଠାକ୍ ହେଇଯାଇଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।